Welcome back Simple Life Blog। ଆଜି ଆମେ ଯାଉଛୁ ପୁରୀ ଜିଲ୍ଲା।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ସୁଆଣ୍ଡା ଗ୍ରାମ ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି ପୀଠକୁ। ଚାଲନ୍ତୁ।
କେତେ ଜଣଙ୍କ ମହାପୁରୁଷଙ୍କ ମଧ୍ୟରୁ ସିଏ ହେଉଛନ୍ତି ଅନ୍ୟତମ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ସିଏ ଗୋଟେ ତ୍ୟାଗୀ ପୁରୁଷ ଥିଲେ। ତାଙ୍କର ବି ବହୁତ ତ୍ୟାଗ, ଯିଏକି ଆମେ ତାଙ୍କ ଜାଗାକୁ ଏବେ ବୁଲିବା ପାଇଁ ଯାଉଛୁ। ଆମର ତ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। ଆମେ ସେଠାରେ ଯିବା, ଆପଣଙ୍କୁ କହିବୁ ତାଙ୍କର କେମିତିକା, ସେ କେଉଁ ଷ୍ଟାଇଲରେ ଜୀବନଯାପନ କରୁଥିଲେ, ଠିକ୍ କେମିତିକା ତାଙ୍କର କେମିତିକା ଥିଲା ଜୀବନଯାପନ। ବର୍ତ୍ତମାନ ଆମେ ଯାଉଛୁ। ପ୍ରଥମେ ଫାଷ୍ଟ ସର୍ବଫାଷ୍ଟ ସେଠି ପଡ଼ିଗଲା ଗୋଟେ ମନ୍ଦିର, ଶିବ ମନ୍ଦିର। ଏଇ ଶିବ ମନ୍ଦିର ବରାଳ ବାବା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ପଡ଼ିଗଲା। ତ ଆମେ ଏଠାରେ କ'ଣ ଲୋକଙ୍କର ଭିଡ଼ ରହୁଛି, ଯିଏକି ଆମର ଯିଏ ସୁଆଣ୍ଡ ଗ୍ରାମକୁ ଯିବା ଭିତରେ ବହୁତ ଜାଗା କିଛିଟା ପଡ଼ିବ। ଠିକ୍ ଦେଖନ୍ତୁ, ସେ ହେଉଛି ଠାକୁରଙ୍କ, ଶିବ ଠାକୁରଙ୍କ ମନ୍ଦିର। ତ ଏଠାରେ ଆମେ କ୍ରସ୍ କଲୁ, ଲୋକଙ୍କ ଭିଡ଼ ଅଛି। ଏଠାରେ ଯଦି କିଛି ଫଙ୍କସନ୍ ଚାଲିଛି, ଏଠାରେ ତ ସେମିତି କିଛି ନାହିଁ। ଦେଖନ୍ତୁ, ପ୍ରବଳ ଗାଡ଼ି ଜାମ। ତ ଏଠି ମଧ୍ୟ ବି ଆମକୁ ଯିବାକୁ ପଡ଼ୁଛି। ଆମେ ସେଠିକି ଯିବା, ଦେଖିବା ଜାଗାଟାକୁ ବି। କହିଛନ୍ତି ଯେ କି ଆମକୁ କହିଲେ କି ମୋ ସାଙ୍ଗଟା ଗୋଟେ ରହୁଛି, ଯିଏକି ତାଙ୍କର ସୁଆଣ୍ଡ ଗ୍ରାମ। ତ ସିଏ କହିଲା ଯେ ଜାଗା କିଛିଟା ଭଲ ଅଛି। ତ ଆମେ ଯିବୁ, ସେ ଜାଗାରେ କେମିତିକା ତାଙ୍କର ଜୀବନଯାପନ କରୁଥିଲେ, ରହୁଥିଲେ, ସେଇ ବିଷୟରେ କିଛି ଆମେ ଆପଣମାନଙ୍କୁ କହିବୁ ଆଉ ଦେଖେଇବୁ ମଧ୍ୟ। ଆପଣମାନେ ଯଦି ଆମର ଏଇଠି ଦେଖିଲେ ହିଁ ଯିବେ, ସେ ଜାଗା ଦେଖିବେ ଆଉ ବୁଲିବେ ନିଶ୍ଚୟ। ଯିଏକି ଆମେ ବର୍ତ୍ତମାନ ଆସିଗଲୁ ବଳପୁର। ବଳପୁର ଆସିଲୁ। ଏଠାରେ ବି ଲୋକଙ୍କର ଭିଡ଼, ଏଠି ବହୁତ ଲୋକ ଯିଏକି ଭିଡ଼। ଏଠାରେ କିଛିଟା ହଉ ଫଙ୍କସନ୍ ହେଉଛି ବୋଧେ, ତ ଆମେ କିଛି ଜାଣିନୁ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ମହୋତ୍ସବ ଫହୋତ୍ସବ କିଛି ଅଛି, ଦେଖିବା, ଭିତରକୁ ଯିବା, କ'ଣ ହେଉଛି ପଚାରିବା। ଏ ଦେଖନ୍ତୁ, ଏଇଟା ହେଉଛି ଦୁଇଟା ରାସ୍ତା। ଗୋଟେ ଲେଫ୍ଟ ଗଲେ ସୁଆଣ୍ଡ, ରାଇଟ୍ ଗଲେ ଏଠି ଗଲେ ସାରଙ୍ଗୀ ପଡ଼ିବ। ଲେଫ୍ଟ ସୁଆଣ୍ଡ, ରାଇଟ୍ ସାରଙ୍ଗୀ। ଆମେ ତ ଲେଫ୍ଟ ହିଁ ଯିବା। ତ ଲେଫ୍ଟ ସାଇଡ଼୍ ଚାଲ।
ଇଆଡ଼ିକି ଇଆଡ଼ିକି ସାରଙ୍ଗୀ।
ଚାଲନ୍ତୁ ଯିବା ଲେଫ୍ଟ ସାଇଡ଼୍। ଆସନ୍ତୁ ଯିବା। ତ ଏଠି ଯିବା। ଦେଖନ୍ତୁ, କେତେ ବହୁଳ ମାତ୍ରାରେ ଅଟୋ ଆଉ ଲୋକଙ୍କର ଭିଡ଼। ଏଇଠି ବୋଧେ ସେ ମହୋତ୍ସବ ଫଙ୍କସନ୍ କିଛି ହେଉଛି। ଲୋକ ସମାଗମ, ଯିଏକି ଭିଡ଼ ଲାଗିଛି। ଦେଖନ୍ତୁ, କେତେ ଅଟୋ ଥୁଆ ହେଇଛି, ତ ଲୋକ ଯାଉଛନ୍ତି। ବର୍ତ୍ତମାନ ଆମ ଗାଡ଼ି ଟିକେ ଯିବା, ବହୁତ ଜାମ୍ ରସ୍ ଅଛି। ତ ରୋଡ଼ଟା ଆମେ ଭିତରକୁ ଯିବା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଙ୍କର କେଉଁ ଟାଇମ୍ରେ କ'ଣ ପର୍ବପର୍ବାଣି କ'ଣ ପଡ଼ୁଛି, ଆମେ ସେଇଟା ହିଁ ଜାଣିନୁ। ତ ଆଜି ଆସିଛେ ଏତେ ବାଟରୁ, ସବୁ ଜାଗା ତ ନିଶ୍ଚୟ ବୁଲିକି ଯିବା। ଦେଖନ୍ତୁ, ସେଠି ଗାଡ଼ି ଷ୍ଟାଣ୍ଡ, କେତେ ମାତ୍ରାରେ ଗାଡ଼ି ଥୁଆ ହେଇଛି। ତ ବହୁତ ହିଁ ଲୋକ ଥିବେ। କ'ଣ ହେଉଛି ଏଠି ଦେଖିବା, ସେଠି ଗଲେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଗାଡ଼ି ହିଁ ଆଗକୁ ଯାଇପାରୁନି। ଆମେ ଆଗକୁ ଯିବା। ଲୋକ ପ୍ରବଳ ମାତ୍ରାରେ ଜାମ୍। ଆମେ ଗାଡ଼ି ଥୋଇବା, କ'ଣ କରିବା, ଆମେ ଭିତରକୁ ଗଲେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଭିତରକୁ। ଦେଖନ୍ତୁ, କେତେ ମାତ୍ରାରେ ଲୋକ। ଯାହାହେଲେ ବି ତ କିଛିଟା ଫଙ୍କସନ୍ ହେଉଥିବ। ଆସିଲେ ଆମେ ଏଇ ପ୍ରଥମେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ବ୍ରିଜ୍ କ୍ରସ୍ କରିବା, ଦେଖିବା ବ୍ରିଜ୍ଟା ଅତିକ୍ରମ କଲା ପରେ କ'ଣ ହେଉଛି ପଚାରିକି ଦେଖିବା, କେଉଁଆଡ଼େ କ'ଣ ଯିବା ପାଇଁ ରାସ୍ତା। କିଛିଟା ହେଉଛି ଫଙ୍କସନ୍ କ'ଣ ଅଛି, ତ ଯିବା ଭିତରକୁ ଚାଲ। ଦେଖନ୍ତୁ, ଗୋଟେ ବ୍ରିଜ୍ ଗୋଟେ ଯିଏକି ନଦୀ ଗୋଟେ ପ୍ରବାହିତ କରୁଛି ସେଠି।
ଗାଧଉଥିବେ ଆଉ।
ବହୁତ ଆସ୍ତେ ଆସ୍ତେ ଯାଉଛି, କାରଣ ବହୁତ ଲୋକଙ୍କର ଭିଡ଼, ତ ସେଥିପାଇଁ ଆମେ ଆସ୍ତେ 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 ଯାଉଛୁ।
ଦେଖନ୍ତୁ ଆଜ୍ଞା, ଏ ସେଇ ଆମର ନଈର ସୁନ୍ଦର ଚିତ୍ର। ଯେମିତି କୁହନ୍ତି, ସୁନ୍ଦର ଚିତ୍ର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମର ଏଇ ରମଣୀୟ ଚିଲିକା ଭଳି ଏହାର ବି ସୌନ୍ଦର୍ଯ୍ୟ ଅତ୍ୟନ୍ତ ଗୁଣ କହିଲେ।
ବର୍ତ୍ତମାନ ଏମିତିଆ ଗୋଟେ ଟାଇମ୍ରେ ଆସିଛୁ, ତ ଏପଟେ ମହୋତ୍ସବ ଦେଖିବାକୁ ସମୟ ମିଳିଲା, ସେପଟେ ଆଉ କିଛି ଏପଟେ ଯାଇକି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରହିବା କେମିତି ତାଙ୍କ ଜାଗା ଦେଖିବା ଜନ୍ମସ୍ଥାନ। ଦେଖନ୍ତୁ, ଏ ବ୍ରିଜ୍ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ଆମକୁ, ଯେକି ଗୋପବନ୍ଧୁ ଦାସଙ୍କ ଗ୍ରାମ ଯିବାକୁ ପଡ଼ିବ। ତ
ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଟା ବଳରାମପୁର ଏକ ଗ୍ରାମ, ଯେଉଁଠାରେ କି ଏକ ମେଳନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଅତି ନିକଟତର ହେଇ ଭିତରେ ଦେଖନ୍ତୁ ଆଜ୍ଞା, ଏହାର।
ସୁନ୍ଦର ଚିତ୍ର।
ଫାଇନାଲି ଆମେ ଆସି ସୁଆଣ୍ଡ ଗ୍ରାମରେ ଆସିକି ଏଠି ଆମେ ବି ଗୋଟେ ପହଞ୍ଚିଗଲୁ, ଯେଉଁଠି ମହୋତ୍ସବ ହେଉଛି କିଛିଟା। ତ ସେଠି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ଆମେ ଗାଡ଼ିଟାକୁ ଆମେ ସାଇଡ଼୍ କରିଦେବା, ଷ୍ଟାଣ୍ଡରେ ଲଗେଇଦେବା। ତ ଆମେ ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ବରୁଣେଇ ସ୍ନାନ ମହୋତ୍ସବ ହେଉଛି, ଯେଉଁଠି ବରୁଣେଇ ଅଛନ୍ତି, ତାଙ୍କର ଆଜି ହେଉଛି ସ୍ନାନ ମହୋତ୍ସବ। ଆମେ ଆମର ଆସିବାର ଗୋଟେ ଫାଇଦା ବି ହେଇଗଲା। ଏପଟେ ଗୋଟେ ଦୁଇଟି ଜାଗା ବୁଲି ହେଇଗଲା। ଏକରେ ତ ଯେ ଆମର ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ସେ ଜାଗାଟା ବି ବୁଲିଯିବୁ। ଏଇଟା ବି ଆମେ ଏଇଟା ଯିଏକି ବରୁଣେଇ ମହୋତ୍ସବ ଅଛି, ତ ଏ ଜାଗା ବି ବୁଲିଯିବୁ। ଫାଷ୍ଟ ଆମେ ଗାଡ଼ିଟାକୁ ଆମେ ଷ୍ଟାଣ୍ଡରେ ଲଗେଇଦେବା। ଦେଖନ୍ତୁ ଠାକୁରଙ୍କ ଏଇଠି ଆମର ଏତେ ବଡ଼ ପୀଠ, ସେଠି ବହୁତ ଲୋକ ଅଛନ୍ତି। ଆମେ ଭିତରକୁ ଯିବା। ଆଗ ଗାଡ଼ିଟାକୁ ଆମେ ଷ୍ଟାଣ୍ଡରେ ରଖିଲା ପରେ ଦେନ୍ ଆମେ ଯିବା ଭିତରକୁ। ଚାଲନ୍ତୁ, ବରୁଣେଇ ମହୋତ୍ସବ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଟାଇମ୍ରେ ବହୁତ ଭାବରେ ଯିଏକି ମେଳନ, ଯିଏକି ପର୍ବପର୍ବାଣୀ ହିଁ ପଡ଼ିଥାଏ। ତ ଆମେ ଆସିବାର ଫାଇଦା ବି ହେଇଗଲା, କାରଣ ଆମେ ଆଗୁଆ ଆଗୁଆ ଠାକୁରାଣୀ ଦର୍ଶନ କରିଦେବା। ଯିଏକି ବରୁଣେଇ ସ୍ନାନ ମହୋତ୍ସବ ଆଜି, ଆଗୁଆ ଠାକୁରାଣୀକି ଦର୍ଶନ କରିଦେବା। ତ ଦେନ୍ ଆମେ ଯିବା ପୁଣି ତାଙ୍କ ପୀଠକୁ ଚାଲିଯିବା ଦେଖିବା ପାଇଁ। ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଡେଟ୍ ବି ଲେଖା ହେଇଛି କେବେ କେତେ ତାରିଖରେ କ'ଣ ସ୍ନାନ ମହୋତ୍ସବ ଅଛି।
ପୁରା ଭଲସେ
17/3 ଡେଟ୍ ହେଇଛି। ଭିତରକୁ ଆସନ୍ତୁ, ବହୁତ ଭଲ ଭାବରେ ହେଇଛି।
ଆଜି ଗହଳି ଜାଗା ତ ସେଥିପାଇଁ ଆଜି ଆଲାଉ କରିନଥିବେ, ବୁଝିଲେ ତ।
ଆମର ଭିତରକୁ ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ଆମର ଫ୍ରଣ୍ଟରେ ଆମେ ଆସି ପହଞ୍ଚି ସାରିଲେ। ଦେଖନ୍ତୁ, ଏଠାରେ ବି କହନ୍ତି ଯେ ଯେଉଁ ଦୋଳ ଥାଏ, ଯଦି ଠାକୁରାଣୀ ଯିବେ ନଦୀକୁ, ନଦୀରେ ଆମର ସେଇଠି ସ୍ନାନ କରିବେ। ସେଠୁ ସ୍ନାନ କରିକି ଆସି ପୁଣି ଆମର ମନ୍ଦିରରେ ଯାଇକି ବିରାଜମାନ କରିବେ। ସାଇଜାତ ପାଇଁ ସେ ବୁଲିବେ, ତାପରେ ଦେନ୍ ମନ୍ଦିରରେ ବିରାଜମାନ କରିବେ। ତ ଆମେ ଯିବା, ତ ଦେଖିବା। ଆମେ ଟିକେ ସମୟ ୱେଟ୍ କରିଦେବା, ଯଦି ଠାକୁରାଣୀ ଆମର ଭିତରୁ ବାହାରିବେ। ତ ବାହାରିଲା ପରେ ଆମେ ତାଙ୍କୁ କିଛି ତ ଫଟୋ ନେବା, ଆମେ ଅଲରେଡ଼ି ବାହାରିଯିବା। ଦେଖନ୍ତୁ, ଦୋଳ ସଜାସଜ୍ଜା ହେଇକି ଅଛି। ଦେଖ, ଏପଟେ ବି ଘଣ୍ଟ ଯିଏକି ବାଜୁଛି ଆମର। ଚାଲନ୍ତୁ, ଆମେ ଭିତରକୁ। ବର୍ତ୍ତମାନ ଠାକୁରାଣୀ ଆମର ଆସିବେ, ଟିକେ ସମୟ ୱେଟ୍ କରିଦେବା। ୱେଟ୍ କଲା ପରେ ଦେଖନ୍ତୁ, ଚାଲନ୍ତୁ, ଆମେ ସମସ୍ତେ ବସା ବସି ଗଲେଣି। ଏଠି ଘଣ୍ଟ ଆଉ 15-20 ଜଣ ହେବ ଘଣ୍ଟ ବଜାଉଛନ୍ତି। ଯଦି ଠାକୁରାଣୀଙ୍କର ମହୋତ୍ସବ ସେମିତି ତ ଠାକୁରାଣୀ ସ୍ନାନ କରିବାକୁ ଯିବେ, ତ ଲୁହାରେ ବସିକି ସ୍ନାନ କରିବେ। ତ ଆସିଲା ପରେ ବୁଲିବେ, ଆମର ସାଇ ବୁଲିବେ। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଭାବରେ ସେଠି ବି ସାଜସଜ୍ଜା ଅଛି। କିଛି ରାତିକି କିଛି ଫଙ୍କସନ୍ ହିଁ ଅଛି କି ଡ୍ୟାନ୍ସ ପ୍ରୋଗ୍ରାମ୍ କି କ'ଣ କି କିଏ ସେଲିବ୍ରିଟି କିଏ ଆସିବେ ବୋଧେ। ତ ଆମେ ତ ରାତିକି ରହିପାରିବୁନି, ଆମକୁ ଯିବାକୁ ହେବ ଯେମିତି ସବୁ ଘରକୁ। ତ ଆମେ ରିଟର୍ଣ୍ଣ କରିଯିବୁ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ, ଏଠି ସାଜସଜ୍ଜା ହେଇଛି। ଆମେ ଅଲରେଡ଼ି ସାଜସଜ୍ଜା ସରିଛି। ଆମେ ତ ରାତିକି ବହୁତ ଗେଷ୍ଟ ଆସିବେ ବୋଧେ, ଗେଷ୍ଟ, ଚିଫ୍ ଗେଷ୍ଟ ଆସିବେ କେତେ କିଛିଟା। ତ ସେଥିପାଇଁ ସାଜସଜ୍ଜା ଚାଲିଛି ଏପଟେ ସେକ୍ସନ୍ ଏରିଆରେ। ତ ରାତିକି ସେଇଟା ଦେଖିଲେ ହିଁ ହେବ, ରାତିକି ତ ଆମେ ରହିପାରିବୁନୁ। ତ ଆମେ ଚାଲ ଆଗ ଠାକୁରାଣୀଙ୍କ ପାଖକୁ ଯିବା, ଦେଖିବା ତାଙ୍କୁ ଠାକୁରାଣୀ ଆସିବେ।
ମହୋତ୍ସବ କେବେ ପଡ଼େ ଏଇ ମହୋତ୍ସବଟା?
ଦେଖିବେ କେମିତିଆ ଆମେ ଯାଇକି ବହୁତ ଭଲ ଭାବରେ ସାଜସଜ୍ଜା ହେଇଛି। ତ ବରୁଣେଇ ସ୍ନାନ ମହୋତ୍ସବ ତ ଦେଖିବା ଆଜି। ଆଜି ତ ଆମେ ଆଉ ଦେଖିପାରିବୁନି, ଆମେ ଜଷ୍ଟ ଖାଲି ଆପଣମାନଙ୍କୁ ଏଇଟା ଦେଖେଇଦେଲୁ। ଆପଣ ଯିଏ ବି ଆସିବେ, ତ ଯଦି ରହିବେ ରାତିରେ, ତ ଦେଖିକି ଯିବେ। ଏମିତିଆ ଫଙ୍କସନ୍, ଭଲ ଫଙ୍କସନ୍ ହେବାର ଅଛି। ବହୁତ ବହୁତ ଚେୟାର ପଡ଼ିଛି। ଦେଖନ୍ତୁ କେତେ କେତେ ଚେୟାର ପଡ଼ିଛି। ଆଜି ଲୋକ ହେବେ। ତ ଆସନ୍ତୁ, ଆମେ ଯିବା ପୁଣି ମନ୍ଦିର ଭିତରକୁ ଟିକେ ଯିବା, ସେଇଠି ଆମେ ଠାକୁରାଣୀଙ୍କୁ ଦର୍ଶନ କରିବା। ଆମେ ତ ଫାଷ୍ଟ ଟାଇମ୍ ଏଇଟା ତ ଆସିଛୁ, ଯଦି ବି ଭଲ ଲାଗିବ ନେକ୍ସଟ ଟାଇମ୍ ତ ଆସିବୁ। ଭଲ ତ ଲାଗିବ, ଏତେ ସାରା ଆସିଲାଣି, ଭଲ ଲାଗିବନି? ଦେଖନ୍ତୁ, ଏଠି ଡେକୋରେସନ୍ ବି ଭଲ ଅଛି। ମନ୍ଦିର ଭିତରକୁ ଚାଲ ଯିବା। ଚାଲନ୍ତୁ, ଦେଖନ୍ତୁ ଘଣ୍ଟ, ଯିଏକି ଆମର ଘଣ୍ଟ ସେପଟୁ କେତେ ଜୋର ବାଜୁଛି। ତ ଘଣ୍ଟ ଆବାଜରେ ଯିଏକି ଠାକୁରାଣୀଙ୍କୁ ଆମ ଭିତରକୁ ଆଣିବାକୁ ପଡ଼ିବ, ତ ଆମ ଭିତରକୁ ଆସିବେ, ତ ଆମେ ଯିବେ ସ୍ନାନ କରିବା ପାଇଁ ଯିବେ। ତ ଆମେ ଚାଲ ଦେଖିବା, ଠାକୁରାଣୀ ଆସୁଛନ୍ତି ଭିତରୁ। ଦେଖନ୍ତୁ, ବହୁତ ଭଲ ଭାବରେ ଯିଏକି ସ୍ୱାଗତ କରୁଛନ୍ତି, ଯିଏକି ସୁନ୍ଦର ଭାବରେ ଯିଏକି ଆମର ଯିଏ ଘଣ୍ଟ ପରିବେଷଣ କରୁଛନ୍ତି, ଯିଏ ଘଣ୍ଟ ବଜାଉଛନ୍ତି, ଯିଏକି ଆମର ଯିଏ ଅଛନ୍ତି ଘଣ୍ଟୁଆମାନେ। ଆମେ ଯିବା, ବହୁତ ଲୋକ ଅଛନ୍ତି। ଯିଏକି ଠାକୁରାଣୀ ଆମର ଏ ଆସିଲେ, ବର୍ତ୍ତମାନ ଆସିଲେଣି ଏଠି। ଦେଖନ୍ତୁ, ଆମର ଅଲରେଡ଼ି ଆସିଲେ, ତ ସେ ଯିବେ ଏଇନେ ସ୍ନାନ କରିବା ପାଇଁ। ତ ନା ହେଇକି ଆସିଲେ, ତ ଠାକୁରାଣୀ ଏବେ ସ୍ନାନ କରିବା ପାଇଁ ଯିବେ। ତ ସ୍ନାନ କରିସାରି ଆସିଲା ପରେ, ସେ ସାଇ ନାଚ ପରେ ସେ ପୁଣି ତାଙ୍କ ମନ୍ଦିରରେ ବିରାଜମାନ କରିବେ। ବର୍ତ୍ତମାନ ଦେଖନ୍ତୁ, ନୃତ୍ୟ ବି ହେଉଛି, ପରିବେଷଣ କରି କରି ଆସ୍ତେ ଆସ୍ତେ ଯିଏକି ଘଣ୍ଟର ନାଦରେ ସେ ଆସୁଛନ୍ତି। ତ ଆମେ ଦେଖନ୍ତୁ, ତିନୋଟି ମୂର୍ତ୍ତି ଅଛି, ଆମେ କହିପାରିବୁନି। ବର୍ତ୍ତମାନ ଦୋଳରେ ବସିଲେ ଯିବେ ଯିଏକି ଆମର। ବର୍ତ୍ତମାନ ହରିବୋଲ ଯିଏକି ହୁଳହୁଳି, ଯିଏକି ଆମର ସେ ଘଣ୍ଟମାନେ ଦେଖନ୍ତୁ, ବହୁତ ଭଲ ଭାବରେ ଯିଏକି ଠାକୁରଙ୍କୁ ନଚେଇ ନଚେଇ ଆଣୁଥିଲେ, ଯିଏକି ଆମର ସେ ଭିତରେ ଭଲ ଭାବରେ ବସେଇ ଦେବେ। ଦେଖନ୍ତୁ, ଏ ନୃତ୍ୟ ପରିବେଷଣ ଚାଲିଲା, ଯିଏକି ଆମର ସେଠି ତାଳରେ ତାଳରେ ବଜାଉଛନ୍ତି। ଯେମିତିକା ତାଙ୍କ ପାଦ ଉଠୁଛି, ସେମିତିଆ ଠାକୁର ବି ଗଲାବେଳେ ତାଙ୍କର ବି ସେମିତିଆ ପାଦ ଉଠିବ। ଯିଏକି ନୃତ୍ୟ କରି କରି ଯିବେ ଠାକୁର, ଯିଏକି ସ୍ନାନ କରିବେ। ସ୍ନାନ ସାରି ଆସିଲା ପରେ ପୁଣି ଯିବେ ଆଉ ଥରେ, ଯିଏକି ବୁଲିବେ। ତ ଦେଖିବା, ଦେଖନ୍ତୁ, ଆମେ ଯିବା ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯିଏକି ଆମର ସେଇ ସାଇଡ଼ରେ ଥିବ, ଯିଏକି ଓଡ଼ିଶୀ ନୃତ୍ୟ ହେଇଛି। ବର୍ତ୍ତମାନ ଆସିଲେଣି ହେରି, ତ ଓଡ଼ିଶୀ ନୃତ୍ୟ କରିବା ପାଇଁ ଆସିଲେ, ପରିବେଷଣ କରିବା ପାଇଁ। ସବୁଠି ଯିଏକି ପୁରାତନ ସଂସ୍କୃତିକୁ ବି ଲୋକମାନେ ବଜାଇ ରଖିଛନ୍ତି। ଦେଖନ୍ତୁ ତାଳର ଘଣ୍ଟ, ଦେଖନ୍ତୁ ଆମର ଯିଏକି ଘଣ୍ଟର ତାଳ ତାଳେ ପୁରାତନ ସଂସ୍କୃତିକୁ ବଜାଇ ରଖିଛନ୍ତି। ଯିଏକି ଆମର ଓଡ଼ିଶୀ ନୃତ୍ୟ ଏଇ କରୁଛନ୍ତି, ଯିଏକି ଘଣ୍ଟର ତାଳ ତାଳେ ଆପଣ ବି ସେଠି ରହିଲେ ବି ସେମିତିଆ ଘଣ୍ଟର ତାଳରେ ସେ ନାଚି ଚାଲିଛନ୍ତି। ତାଙ୍କର ସେଠି ମନ ପ୍ରଫୁଲ୍ଲିତ ଭାବରେ ସେ ଯିଏକି ବିମୋହିତ ହୋଇ ନାଚୁଛନ୍ତି ସେ ଠାକୁରାଣୀଙ୍କ ପାଖରେ। ବର୍ତ୍ତମାନ ଆମେ ଏଠି ଆଉ ବେଶୀ ସମୟ ବି ରହିପାରିବାନି, ଆମକୁ ପୁଣି ଯିବାର ଅଛି ଯିଏକି ଆମର ସେ ଯିଏକି ସୁଆଣ୍ଡ ଗ୍ରାମରେ। ବର୍ତ୍ତମାନ ଆମେ ଚାଲିଲୁ, ଏଠି ଚାଲି ଚାଲି ଯିବା, କାରଣ ସେଠି ଗାଡ଼ି ଥୋଇକି ଏଠି ଚାଲି ଚାଲି ଯିବା। ଏଇଠୁ ଆମେ ଯିବା ଯିଏକି ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯାଇକି ଯିଏକି ତାଙ୍କ ରହିବା ପୀଠ। ଦେଖନ୍ତୁ, ଆମେ ବର୍ତ୍ତମାନ ପୀଠରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବୋର୍ଡ଼ ମରା ହେଇଛି।
ଫାଇନାଲି ଆମେ ପହଞ୍ଚିଗଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରେ। ଆସନ୍ତୁ ବୁଲି ଦେଖିବା କିଭଳି ହେଇଛି ତାର ମନୋରମ ଦୃଶ୍ୟ।
ତାଙ୍କର ପୁତ୍ରର ଜ୍ୱର ହୋଇଥିବା ସମୟରେ ଯେତେବେଳେ ବନ୍ୟା ପୀଡ଼ିତ ଲୋକମାନେ, ଯିଏକି ବନ୍ୟାରେ ଯେଉଁମାନେ ଲୋକମାନେ ଯିଏକି ଅସହାୟ ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯିଏକି ତାଙ୍କ ପୁତ୍ର ଚିନ୍ତା ନ କରି ଯିଏକି ସେ ଚାଲି ଯାଇଥିଲେ। ତ ସେଠାରେ ସେ ତାଙ୍କ ବନ୍ୟାରୁ ଯେତେବେଳେ ଲୋକମାନଙ୍କୁ ସାହାଯ୍ୟ କରି ଫେରିଲେ ଘରକୁ, ଦେଖିଲା ଆସିକୁ ତାଙ୍କ ପୁତ୍ର ଆଉ ନଥିଲା, ଯିଏକି ତାଙ୍କରି ସକାଶେ। ତ ଏତେ ତ ସେଥିପାଇଁ ତାଙ୍କୁ ସବୁ ଲୋକମାନେ ଯିଏକି ସମସ୍ତେ ଓଡ଼ିଶାବାସୀମାନେ ଚିହ୍ନି ଜାଣିଛନ୍ତି ଯେ କି ଗୋଟେ ତ୍ୟାଗୀ ପୁରୁଷ ବୋଲି। ତ ନିସ୍ୱାର୍ଥପର, ଯିଏକି ନିସ୍ୱାର୍ଥପର ଭାବରେ ଯିଏକି ଅନ୍ୟମାନଙ୍କୁ ଯିଏ ସାହାଯ୍ୟ କରନ୍ତି, ସମସ୍ତ ସୁଖ ବେଳେ ସମସ୍ତେ ଆସିକି ପାଖରେ ଛିଡ଼ା ହେଇଥାନ୍ତି, କିନ୍ତୁ ଦୁଃଖ ବେଳେ ଯିଏ ଛିଡ଼ା। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ତା ଭିତରକୁ, ଯିଏକି ତାଙ୍କର ରହିବା ଘର, ଯିଏକି ଯେଉଁଠି ସେ ରହୁଥିଲେ। ତ ସେପଟ ଆମେ ଯିଏକି ଦେଖନ୍ତୁ, ଆମର ଯିଏକି ସମାଜ ତାଙ୍କର ଥିଲା ଗୋଟେ ପତ୍ରିକା, ଯିଏକି ସେ ଆମର ଫାଷ୍ଟ ଆରମ୍ଭ କରିଥିଲେ ସମାଜ, ସେଠି ଆମର ଥୁଆ ହେଇଛି ଅଲରେଡ଼ି। ଆମେ ଭିତରକୁ ଯିବା, ଭିତରକୁ ଦେଖିବା ସେ କେଉଁଠି ରହୁଥିଲେ, ତାଙ୍କର କ'ଣ କ'ଣ ଘର, କେମିତିଆ କ'ଣ ସିଷ୍ଟମ୍ ଥିଲା। ଆମେ ତ ଏଇଟା ପ୍ରଥମ ଥର, ଯିଏକି ମୋ ସାଙ୍ଗଟା କହିଥିଲା ଯେ କି ଯିବୁ ସେଠି ଦେଖିବୁ, ଭଲ ଲାଗିବ ତୋତେ। ଆମେ ଆସିଛୁ, ଦେଖନ୍ତୁ ବର୍ତ୍ତମାନ ଏଇଟା
ଆମେ ଆସି ପହଞ୍ଚି ଯାଇଛେ, ଦେଖନ୍ତୁ।
ପାଠ ପଢ଼ୁଥିଲେ ଏଇ ସାହାଯ୍ୟରେ। ଏବେ ବି ସେ ସେଇଟାକୁ ବଜେଇଛନ୍ତି, ଏଇଟାକୁ ଟିକେ ମୋଡ଼ିଫାଏ କରିଦେଇଛନ୍ତି, ଲାଇଟ୍ କରିଦେଇଛନ୍ତି। ତ ଆମର ଲଣ୍ଠନରେ ସେତେବେଳେ ବି ପାଠ ପଢ଼ୁଥିଲେ। ତ ଦେଖନ୍ତୁ, ଶୟନ କକ୍ଷକୁ ଆମେ ଯିବା। ଶୟନ କକ୍ଷରେ
ଏଇଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶୟନ କକ୍ଷ ଆଜ୍ଞା, ଦେଖି ବୁଲନ୍ତୁ।
ଲୋକମାନଙ୍କର ଭିଡ଼ ପ୍ରବଳ ଅଛି। ଲୋକ ଯିଏକି ଦେଖିବା ପାଇଁ ଏତେ ଦୂର ଦୂରାନ୍ତରୁ ଆସିଛନ୍ତି। ଦେଖନ୍ତୁ, ଫଟୋ ବି ଉଠାଉଛନ୍ତି ଲୋକ। ଏଇଟା ହେଉଛି ମହୋତ୍ସବ ଦେଖୁଛନ୍ତି। ତାପରେ ଏପଟେ ଯିଏକି ଆମର ଯିଏକି ଦେଖୁଛନ୍ତି, ସବୁଆଡ଼େ ହିଁ ଲଣ୍ଠନ ହିଁ ଲାଗିଛି, କାରଣ
ଆଜ୍ଞା, ଗୋପବନ୍ଧୁ ଦାସ ଏଠାରେ ଶୟନ କରୁଥିଲେ ଏବଂ ଅଧ୍ୟୟନ କାର୍ଯ୍ୟ କରୁଥିଲେ।
ତାଙ୍କର ଜନ୍ମସ୍ଥାନ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ସେ ରହିଥିଲେ, ସେ ଯିଏ ବଢ଼ିଥିଲେ, ସେଇ ଜାଗା ଦେଖିକି ଯିବେ। ତ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଲୋକମାନେ ବହୁତ ଭାବରେ ଆସୁଛନ୍ତି ଦେଖିବା ପାଇଁ। ଏ ଜାଗାରେ ସେତିକି କିଛି ଅଛି ଯେ ଲୋକମାନଙ୍କୁ ଭିଡ଼ି ଆଣୁଛି। ଚାଲନ୍ତୁ ଆମେ ଯିବା।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘର ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ନେକ୍ସଟ ଏଇଟା ତାଙ୍କର ହେଉଛି
ଧନ୍ୟବାଦ।
ଶୟନ କକ୍ଷ ଆମେ ବୁଲିଲେ।
ଏଇଟା ମଧ୍ୟ ଆଉ ଗୋଟେ ଶୟନ କକ୍ଷ, ଦେଖି ବୁଲନ୍ତୁ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି
ଆମେ ସେପଟ ସାଇଡ଼୍ ଯିବା। କବାଟ ଝରକା ଗୁଡ଼ାକ କେମିତିଆ ବହୁତ ଭଲ ଭାବରେ କିଛି ଅଛି କି ସେତେବେଳେ ଘର ବୋଲି ଲାଗୁଛି। ଏବେ ଘର ତ ଚେଞ୍ଜ ହେଇଗଲାଣି, ତ ସେତେବେଳେ ଘର ବହୁତ ଭଲ ଭାବରେ ଅଛି, ସାଜସଜ୍ଜା ହେଇକି ଅଛି।
ଦେଖନ୍ତୁ ଆଜ୍ଞା, ଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମପୀଠ। ଏଇଠାରେ ସେମାନେ ବସବାସ କରୁଥିଲେ। ଦେଖନ୍ତୁ, ଆମେ ଏଇ ସୁନୀଲ ସାର୍ଙ୍କର ଚିତ୍ରରୁ ଜାଣିପାରୁଥିବେ।
ଅଛି ଏମିତିକା ତ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଆମେ ଦେଖନ୍ତୁ ଏଇଟା କ'ଣ କୂଳଦେବୀ ପୂଜା, ମାନେ ତାଙ୍କର କୂଳ ପୁରୁଷ ଯେମିତି ଥାଆନ୍ତି ଜଣ ଜଣଙ୍କର, ତ ସେମାନଙ୍କୁ ପୂଜା କରନ୍ତି। ତ ବର୍ତ୍ତମାନ ସେଠିକି ଆମେ ଯିବା, ସେ ସେଠି କେମିତି ପୂଜା ସେ କ'ଣ କରୁଥିଲେ ସେ ଭିତରକୁ। ତ ୟାକୁ ବୁଲା ସରିଲା ପରେ ଆମେ ପୁଣି ଆହୁରି କିଛି ଜାଗା ଦେଖିବା। ଏଇଟା ସେ ପୂଜା ହେଉଥିଲେ, ଏଇଟା କିଛି ତ ନାହିଁ କିଛି। ଆମେ ଯିବା ନେକ୍ସଟ। ଲୋକ ବହୁତ ଭାବରେ ଦେଖିବା ପାଇଁ ଏ ଜାଗାରେ କିଛି ବିମୋହିତ ଅଛି ଭଳିଆ ଦେଖିବା ପାଇଁ ଆସୁଛନ୍ତି। ତ କେତେ ଲୋକ ଅଛନ୍ତି ଦେଖନ୍ତୁ। ଆଉ ଯେମିତିକା କାରଣ ସେପଟେ ଗୋଟେ ଏକରେ ତ ଆମ ଯିଏକି ଅଛି ଆମର ମହୋତ୍ସବ ବୁଲୁଛନ୍ତି, ଦୁଇରେ ତ ଏମିତିଆ ଦେଖିବା ପାଇଁ ଆସୁଛନ୍ତି। ଆମେ ୟା ପରେ ଯିବା, ସେ କେଉଁଠି ଜନ୍ମଗ୍ରହଣ କରୁଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କ ହାଣ୍ଡିଶାଳ, ଢିଙ୍କି, ବହୁତ ପ୍ରକାର ଜିନିଷ ଅଛି, ଯିଏକି ମୋ ସାଙ୍ଗ କହିଥିଲା, କହିଲା ଦେଖିବୁ ନିଶ୍ଚୟ। ଦେଖନ୍ତୁ, ସବୁଆଡ଼େ ତ ସେଇ ଲଣ୍ଠନ ହିଁ ଲାଗିଛି। ସେତେବେଳେ ଯୁଗରେ ହିଁ ଲଣ୍ଠନ ଥିଲା, ଆଉ ତ ଲାଇଟ୍ ଫାଇଟ୍ ସବୁ। ଏଇଟା ହେଉଛି ଧାନ କୋଠି, ଯିଏକି ଯେଉଁଠି ଧାନ ଷ୍ଟକ୍ ହୋଇ ରହିଥାଏ। ଏଇଟା ହେଉଛି ସେ ହେଉଛି ଧାନ କୋଠି। ତ ସେଠାରେ ଧାନ ଷ୍ଟକ୍ ହୋଇ ରହିଥାଏ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପଣ୍ଡିତ ଉତ୍କଳମଣି ଦାସଙ୍କର ଧାନ କୋଠି, ଯେଉଁଠାରେ କି ତାଙ୍କର କିଛି
ଭିତରକୁ ଯାଇକି ଦେଖିବା ଆଗୁଆ। ଧାନ କୋଠି ତ ଆପଣମାନଙ୍କୁ ଦେଖେଇଲୁ, ତା ଭିତରେ ଅଛି। ଆମେ ଧାନ ଅଛି ମାନେ ତ ଢିଙ୍କି ଦେଖିବା ନିଶ୍ଚୟ। ଚାଲନ୍ତୁ।
ଆପଣମାନଙ୍କୁ ଏକ ହାତ ଲଗାନ୍ତୁ ନାହିଁ।
ଲୋକ ତ ଚାରିଆଡ଼େ ଲୋକ ଏତେ ଯେ ଆମେ ଯିଏକି ଆମେ ବହୁତ
ଆଜ୍ଞା, ଏଇ ଘରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ବୁଲି ଦେଖିବା।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଆମେ ଯିବା ତା ଭିତରକୁ।
ଧନ୍ୟବାଦ।
ଲୋକ ସେ ବି ସେଇଠି ରହୁଥିଲେ କି ସେଠି ଖଟ
ଜଣେ ଜଣେ
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ବି ପଡ଼ିଛି। ଦେଖନ୍ତୁ, ସେତେବେଳର ଖଟ ସେଠି ଅଛି। ପଢ଼ାପଢ଼ି ସେ ଯେଉଁ ସେଠି ବସୁଥିଲେ, ଉଠୁଥିଲେ, ପଢ଼ୁଥିଲେ, ସେଇ ଘରେ ସେ ସବୁ କିଛି କରୁଥିଲେ।
ଧନ୍ୟବାଦ।
ସେଠି ଯେଉଁ ଖଟ ଅଛି, ତ ସେଇଟା ଦେଖନ୍ତୁ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଖଟ ଏଇଟା। ଏଇଠି ସେ ରହୁଥିଲେ, ବସୁଥିଲେ, ପଢ଼ୁଥିଲେ, ସବୁ କିଛି କରୁଥିଲେ।
ଏଇଠାରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ।
ସେତେବେଳେ ବି କିଛି କରେଣ୍ଟ ହିଁ ସୁବିଧା ନଥିଲା।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଲଣ୍ଠନ ସାହାଯ୍ୟରେ ସବୁ କିଛି ହେଉଥିଲା। କାମ
ଧନ୍ୟବାଦ।
ଚାଲନ୍ତୁ, ୟା ପରେ ଦେଖିବା ଆମେ ସେପଟ ସେକ୍ସନରେ ଯିଏକି ତାଙ୍କ ରୋଷେଇ ଘର ବା ହାଣ୍ଡିଶାଳ। ହାଣ୍ଡିଶାଳ ଦେଖିବା। ଆଉ ଧାନ ଅଛି ମାନେ ଢିଙ୍କି ନିଶ୍ଚୟ ଥିବ, ତ ସେଇଟା ବି ଦେଖିବା। ଚାଲ, ଏବେ ଆମେ ବାହାରି ପଡ଼ିଲୁ ରିଟର୍ନ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଦେଖନ୍ତୁ, ଲୋକମାନଙ୍କର କେତେ ଭିଡ଼ ଅଛି ଏଠାରେ। ଏଇ ଜାଗାଟା ଦେଖିବା ପାଇଁ, ଯିଏକି ପଣ୍ଡିତ ଗୋପବନ୍ଧୁ ଦାସ କେଉଁଠି ରହୁଥିଲେ, ସେଇ ଜାଗା ଦେଖିବା ପାଇଁ କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ। ଆପଣମାନେ ଆସନ୍ତୁ, ଯିବେ, ଜାଗା ଦେଖିବେ, ଏନ୍ଜୟ ବି ନିଶ୍ଚୟ ତ କରିବେ। ଭୋଜନ କକ୍ଷ, ଯେଉଁଠି ସେ ଭୋଜନ କରୁଥିଲେ, ଯିଏକି ତାଙ୍କର ଭୋଜନ ମାନେ ଖାଇବା, ଯିଏକି ଖାଇବା କେଉଁଠି ସେ ଖାଉଥିଲେ ଦେଖିବା। ହାଣ୍ଡିଶାଳ କହିଥିଲୁ ଆମେ, ଆଜିକାଲି ଏବେ କହୁଛୁ ରୋଷେଇ ତ କିଚେନ୍ ରୁମ୍, ଏରା କିଛି ନାହିଁ। ସେତେବେଳେ ହାଣ୍ଡିଶାଳ। ହାଣ୍ଡିଶାଳର ଯିଏକି ତାଙ୍କ ଦେଖନ୍ତୁ ପୁରାତନ ଚୁଲି ଥିବ, କାରଣ ଏବେ ତ ଗ୍ୟାସ୍ ସବୁ ହେଇଗଲାଣି ସିଷ୍ଟମ୍, ତ ଏବେ ତ ଦେଖନ୍ତୁ ପୁରାତନର ଚୁଲି ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
ଚୁଲିରେ ସେତେବେଳେ ରୋଷେଇ ହେଉଥିଲା।
ଇଏ ହେଉଛି ହାଣ୍ଡିଶାଳ ଏବଂ ରୋଷେଇଶାଳ ଉତ୍କଳମଣି ଦାସଙ୍କର।
ହାଣ୍ଡିଶାଳ, ରୋଷେଇଶାଳ। ବର୍ତ୍ତମାନ ଆମେ ସେପଟ ସାଇଡ଼କି ଯିବା। ଦେଖନ୍ତୁ, ମୁଁ କହିଥିଲି ଧାନ ଅଛି ମାନେ ଢିଙ୍କି ତ ନିଶ୍ଚୟ ଥିବ। ଦେଖନ୍ତୁ, ଢିଙ୍କି ଅଛି। ଢିଙ୍କିରେ ତ ଆମେ ଜନ୍ମ ହେଲା ବେଳକୁ ଢିଙ୍କି ଥିଲା ବୋଧେ କି ନା ମୋର ମନେ ପଡ଼ୁନି। ତ ଦେଖନ୍ତୁ, ଏଇଠି ବି ଢିଙ୍କି ଦେଖିଦିଅନ୍ତୁ। ପୁଣି ଦେଖାହେବ ଆମର ଏଇଟା ବ୍ଲଗ୍ଟାକୁ ଆମେ ଏଣ୍ଡ କରୁଛୁ। ପୁଣି ଦେଖାହେବ ଗୋପବନ୍ଧୁଙ୍କ ସଂଗ୍ରହାଳୟରେ।